ବେକାରୀ ସମସ୍ୟା ଦୂର କରିବା ଲକ୍ଷ୍ୟରେ ପ୍ରତ୍ୟେକଟି ରାଜ୍ୟର ଲୋକଙ୍କୁ ସର୍ବନିମ୍ନ ଦରରେ କାମ ଯୋଗାଇ ଦେବାକୁ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ପ୍ରଣୟନ ହୋଇଛି। ଗରିବ ହିତାଧିକାରୀ ନିଜ ଗାଁର ବିକାଶରେ ସାମିଲ ହେବା ସହିତ କାମ କରି ସରକାରଙ୍କଠାରୁ ପାରିଶ୍ରମିକ ପାଇପାରିବେ। କିନ୍ତୁ ଏ ଯୋଜନାରେ କିଛି ଅସାଧୁ କର୍ମଚାରୀ ନିଜର ମନ ମୁତାବକ କାମ କରି ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଏହି ଭିଜୁଆଲକୁ। ଗାଁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଚାଲିଛି ଗ୍ରାମବାସୀଙ୍କ ସଭା। ଏ ସଭା କାହା ସ୍ୱାର୍ଥ କିମ୍ବା କୌଣସି ଲୋକର କଳି ଝଗଡ଼ା ସମାଧାନ ପାଇଁ ନୁହେଁ। ଏ ମେଳି ନିଜ ଗାଁରେ ହୋଇଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା। ଯାହାକୁ ପଞ୍ଚାୟତର ଦାୟିତ୍ୱ ଅର୍ପଣ କରିଥିଲେ, ସେହି ସରପଞ୍ଚଙ୍କ ବିରୁଦ୍ଧରେ ଆସିଛି ଏଭଳି ଅଭିଯୋଗ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତର ଘଟଣା। ତରପଦା ଗାଁରେ ଥିବା ମୁଖ୍ୟ କଂକ୍ରିଟ ରାସ୍ତାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସହ ଟାଇଲ ବିଛାଇବାକୁ ଟଙ୍କା ଅନୁମୋଦନ କରାଯାଇଛି। ଆଉ ଏ ହେଉଛି ତାହାର ପ୍ରମାଣପତ୍ର। ଟଙ୍କା ତ ଉଠାଯାଇଛି, ହେଲେ କାମର ନାଁ ଗନ୍ଧ ନାହିଁ। ସବୁଠୁ ବଡ଼ କଥା ହେଲା, ଯେଉଁ ଜବ୍ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସେମାନେ ନା କାମ କରିଛନ୍ତି ନା ଗାଁରେ ସେଭଳି କିଛି କାମ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଜବ୍ କାର୍ଡଧାରୀ।
ଆମେ ତ ଜାଣିନଥିଲୁ, ସେ ଯିଏ ରୋଡ଼ କାମ କରୁଥିଲା ଆମ ବହିଟା ନେଇଥିଲା, କିନ୍ତୁ ଏଇ ନେଟ୍ ଫେଟ୍ରୁ କାଗଜ ବାହାର କଲା ବେଳକୁ ଦେଖିଲା ବେଳକୁ ହନୁମାନ ବିଲରେ ପଇସା ଆସିଛି, କିନ୍ତୁ ଇଏ କାମ ତ ହେଇନି, ଆମେ ବି କାମ କରିନୁ। ସେ ଘରୁ ମାଗିକି ନେଇକି ଇୟା କରିଛି। ତାପରେ ଯେଉଁ ଧରପଗଡ଼ ହେଲା ବେଳକୁ ପଇସା ଫେରସ୍ତ କଲା।
କାମ ନ ହେଇକି ଯେଉଁ ପଇସା ଉଠିଛି, ଏ ପଇସା ଉଠେଇକି ଏମାନେ ସବୁ ହରିଲୁଟ କରିଛନ୍ତି। ଏମିତି ପଞ୍ଚାୟତର ଅନେକ ଦୁର୍ନୀତି ଘଟିଛି। ଆମେ ଏଇ ଦୁର୍ନୀତିରୁ ଗୋଟିଏ, ଆମେ ଆମ 1 ନମ୍ବର ୱାର୍ଡ଼ର ଦୁର୍ନୀତି ଆମେ ତାକୁ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ ଏବଂ ଯିଏ ଦୁର୍ନୀତି କରିଛି ସେ ଢଙ୍ଗରେ ଦଣ୍ଡ ପାଉ ଏବଂ ଆମର କାର୍ଯ୍ୟ ତ୍ୱରାନ୍ୱିତ ହେଉ।
ଏଠି ପ୍ରଶ୍ନ ଉଠୁଛି, ବିନା କାମରେ ବିଲ୍ ହେଲା କେମିତି? ଏଷ୍ଟିମେଟ୍ କଲା କିଏ? କାମ ନ କରି ଜବ୍ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କେମିତି? ଏଥିପାଇଁ ଦାୟୀ କିଏ? ନିୟମ ଅନୁସାରେ କାମ ପିଓଙ୍କ ନାଁରେ ଥିବାବେଳେ ଜିଆର୍ଏସ୍ ମାଷ୍ଟର ରୋଲ କରିଥାନ୍ତି। ଲେବରଙ୍କ ଆଟେଣ୍ଡାନ୍ସ ପକାଇବା ସହିତ ପେମେଣ୍ଟ ଜେଇ କରିଥାନ୍ତି। ତେବେ ଏନେଇ ଜିଆର୍ଏସ୍କୁ ପଚାରିବାରୁ ତାଙ୍କ ଅଗୋଚରରେ ସରପଞ୍ଚ ଏଭଳି କରିଥିବା କହିଛନ୍ତି। ସେପଟେ ଜିଆର୍ଏସ୍ ଓ ଜେଇଙ୍କ ଭୁଲକୁ ଦାୟୀ କରିଛନ୍ତି ପିଇଓ।
ଗୋଟେ ପବିତ୍ର ମନ୍ଦିର ପୀଠ, ଆମ ଗ୍ରାମ ତରଫରୁ ଏଠି ପ୍ରତିବର୍ଷ ଗୋଟେ ଯଜ୍ଞ ହୁଏ, ସେଠି ବହୁ ସମାଗମ ହୁଏ, ଏଠି କାଦୁଅ ହେଇଯାଏ ବର୍ଷା ଫର୍ଷା ହେଲେ। ସେଥିପାଇଁ ଆମେ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିଥିଲୁ, ସେ କହିଥିଲେ ହଁ କରିବୁ, ସେ ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ କାମ ନାହିଁ, କିନ୍ତୁ ପଇସା ବିଲ୍ ହେଇଯାଇଛି। ସେଥିପାଇଁ ଆମେ ଚାହୁଁଛୁ ଏ ମହାଘୋଟାଲାର ପର୍ଦ୍ଦାଫାଶ ହେଉ, ଦୋଷୀ ଦଣ୍ଡ ପାଆନ୍ତୁ।
ବିଲ୍ ତ ତାଙ୍କର ଯେ ଜିଆରଏସ୍ କଲେ, ବିଲ୍ ତାଙ୍କର ଜେଇ କଲେ। ଜିଆରଏସ୍ ତ ବେଶୀ ଭୂମିକା ତାଙ୍କର ଏନ୍ଆରଜିଏସ୍ ରେ। ଜିଆରଏସ୍ ସେଇଟା କଣ ପାଇଁ କଲେ? ସେ ଲୋକ କାମ ତାଙ୍କ ନାଁରେ କାହିଁ କରୁଥିଲେ?
ଇଣ୍ଟରନାଲ ରୋଡ ହଉଥିଲା, ସେ ବିଷୟରେ ତ ନୂଆ ପ୍ରୋଜେକ୍ଟ, ଆମର ଟିକେ ଜ୍ଞାନ କମ ଥିଲା। ସରପଞ୍ଚ ତାଙ୍କର ଲେଖିକି ଦିଅନ୍ତି। ଜେଇ ତାଙ୍କର ଏଷ୍ଟିମେଟ କରନ୍ତି। ସରପଞ୍ଚଙ୍କ ପ୍ୟାଡରେ ଲେଖିକି ଦେଲେ, ଜେଇ ତାଙ୍କର ଏଷ୍ଟିମେଟ କରନ୍ତି। ସେଇ ଅନୁସାରେ ସେପଟରେ କାମ ହେଲା। ସେଠି ମତେ ଗୋଟେ ପ୍ରୋଜେକ୍ଟ ଦେଖେଇଲେ, ମୁଁ
ସମସ୍ତେ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଥିବା ବେଳେ କିଭଳି ଟଙ୍କା ଫେରିବ ଆଉ କେବେ ଘଟଣାର ତଦନ୍ତ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।